ଖାଇବା ତେଲ ପ୍ୟାକେଟକୁ ନେଇ ଧୋକା। ଖାଇବା ତେଲ ପ୍ୟାକେଟରେ ଯେତିକି ଗ୍ରାମ ତେଲ ରହିବା କଥା, ତାଠାରୁ ଢେର କମ୍ ତେଲ ରହୁଛି। ଏଭଳି ଏକ ସ୍କାମ ବିରୋଧରେ ରାଜ୍ୟ ବ୍ୟବସାୟୀ ମହାସଂଘ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛି। ଗ୍ରାହକଙ୍କୁ ଠକୁଥିବା ଏଭଳି ବହୁ ନାମୀଦାମୀ କମ୍ପାନୀ ବିରୋଧରେ ଖୁବ୍ଶୀଘ୍ର ହାଇକୋର୍ଟରେ ମାମଲା ରୁଜୁ କରିବାକୁ ପ୍ରସ୍ତୁତ ହେଉଛି ମହାସଂଘ। ସେପଟେ ସ୍କାମ ବିରୋଧରେ ଲୋକଙ୍କର ଅସନ୍ତୋଷ ବଢ଼ିଲାଣି।
ଖାଇବା ତେଲ ପ୍ୟାକେଟକୁ ନେଇ ଚାଲିଛି ବଡ଼ ସ୍କାମ। ନାମୀ ଦାମୀ କମ୍ପାନୀ ଗ୍ରାହକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛନ୍ତି। ଗ୍ରାହକ ଯାହାକୁ 1 ଲିଟର ବା 910 ଗ୍ରାମ ଖାଇବା ତେଲର ପ୍ୟାକେଟ୍ ଭାବେ କିଣୁଛନ୍ତି, ସେଥିରେ ପ୍ରକୃତରେ ରହୁଛି 850 ଗ୍ରାମରୁ କମ୍ ତେଲ। ରାଜ୍ୟରେ ବିକ୍ରି ହେଉଥିବା ବିଭିନ୍ନ କମ୍ପାନୀର ଖାଇବା ତେଲର ପ୍ୟାକେଟ୍ରେ 850 ଗ୍ରାମରୁ କମ୍ ତେଲ ରହୁଥିବା ସାଂଘାତିକ ଅଭିଯୋଗ ଆସିଛି। ଗତ ମାସେ ହେଲାଣି ଏଭଳି ଗୋଲକଧନ୍ଦା ଚଳାଇଛନ୍ତି ଅନେକ ନାମୀ ଦାମୀ କମ୍ପାନୀ। ଏହାକୁ ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ ଚିନ୍ତା ପ୍ରକଟ କରିଥିବା ସହିତ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 2ରୁ 3 ଦିନ ଭିତରେ ଏହିସବୁ କମ୍ପାନୀମାନଙ୍କ ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ ହେବ ବୋଲି ମହାସଂଘ କହିଛି। ଯେଉଁ ଖାଇବା ତେଲ ପାଉଚଗୁଡ଼ିକର ଓଜନ 850 ଗ୍ରାମରୁ କମ୍, ସେଗୁଡ଼ିକୁ ନ ରଖିବା ଲାଗି ଡିଲର ଓ ବିତରକମାନଙ୍କୁ ମହାସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ପୂର୍ବରୁ ଖାଇବା ତେଲ ତଥା ଅନ୍ୟାନ୍ୟ ଜିନିଷ ପ୍ୟାକିଂ ପାଇଁ ଏକ ସ୍ୱତନ୍ତ୍ର ଆକ୍ଟ ଓ କମିଟି ଥିଲା, କିନ୍ତୁ ସରକାର ଏହି ଆକ୍ଟ ଓ କମିଟିକୁ 2020 ମସିହାରୁ ଉଠାଇ ଦେଇ ଟ୍ରେଡର୍ସ ଓ କଞ୍ଜ୍ୟୁମରଙ୍କ ଭିତରେ ତିକ୍ତତା ଆରମ୍ଭ କରିଥିବା ମହାସଂଘ ଅଭିଯୋଗ କରିଛି।
ସେଇ ଜନତାଙ୍କ ସ୍ୱାର୍ଥ ପାଇଁ ଦୃଷ୍ଟିରେ ରଖିକିରି ଏ ଯେଉଁ ଅନହେଲ୍ଦି, ଅସ୍ୱାସ୍ଥ୍ୟକର ପ୍ରତିଦ୍ୱନ୍ଦିତା ଚାଲିଛି, ଆକୁ ତୁରନ୍ତ ବନ୍ଦ କରନ୍ତୁ। ନିୟମ ଥିଲା 2020 ମସିହାରେ ଏ ନିୟମକୁ ନିରସ୍ତ୍ର କରିଦିଆଯାଇଛି। ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକିରି କୁଚକ୍ରାନ୍ତ କରି ଆକୁ ଗୋଟେ ନିରସ୍ତ କରିଦିଆଯାଇଛି। ପ୍ୟାକିଂ ଆକ୍ଟ ଯେମିତି ପୁନଃ ପ୍ରଚଳନ କରନ୍ତୁ ଏବଂ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ୟାକିଂ ଆଇନ ଆଣନ୍ତୁ ଏବଂ ଖାଉଟିଙ୍କୁ ଠକାମିରୁ ବଞ୍ଚାନ୍ତୁ।
ଗ୍ରାହକ ଦୋକାନରୁ ତେଲ କିଣିବା ବେଳେ ପାଉଚରେ କେତେ ଗ୍ରାମ ତେଲ ଅଛି ଆଉ ଏହାର ଦାମ କେତେ ତାକୁ ନ ଦେଖି କିଣି ନେଇଯାଉଛନ୍ତି। ପ୍ରାୟ ମାସେ ହେଲାଣି ଏ ପ୍ରକାର କିଣାବିକା ଚାଲିଛି। ତେବେ ଏଯାଏ କେହି ଖାଉଟି ଅଭିଯୋଗ କରିନାହାନ୍ତି ସତ, କିନ୍ତୁ ଖାଉଟିଙ୍କୁ ଶୋଷଣ କରୁଛି ତେଲ କମ୍ପାନୀ। ତେବେ ଏହି ଘଟଣା ଏବେ ପଦାକୁ ଆସିବା ପରେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉପଭୋକ୍ତା।
ଏବେ କିଣୁଛି 10ଟା ଲିଟର ତେଲ, ତ 10 ଲିଟର ତେଲରୁ ଯଦି ଗୋଟେ ଗୋଟେ ଗ୍ରାମ ବି କମିଲା ବେଳକୁ 10 ଗ୍ରାମ କମିଗଲାଣି, ତ ସେ 10 ଗ୍ରାମଟା ମୁଁ କେଉଁଠୁ ପାଇବି? ମୋର ଲସ୍ ହେଇଗଲା ନା, କିନ୍ତୁ ମୁଁ ଲିଟରର ପଇସା ଦେଉଛି। ଆ ଉପରେ ନିହାତି ଆଗୁଆ ଯଦି କନଜ୍ୟୁମର ଇଏ ହେଲ୍ପଲାଇନରେ ଯାଇକି ଟିକେ ସେ ସବୁ ଜିନିଷ ଉପରେ ଟିକେ ନଜର ପକାଇଲେ ବହୁତ ଭଲ ହୁଅନ୍ତା। 2 ଲିଟର ତେଲ ଲସ୍ ହେଲାଣି ଆମର, ଆମକୁ ସେଇଟା କିଏ ଭରପାଇ କରିବ?
ଲୋକ ଆକ୍ଚୁଆଲି ମ୍ୟାଡ଼ାମ୍ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଯେ ପ୍ୟାକେଟ୍ରେ କମ୍ ଆସିଲାଣି ତେଲ। ଆଉ ଆମେ କିନ୍ତୁ ଯାହା ଆଣୁଛୁ ପରଚେଜ୍ କରି, ଆମର ବିଲ୍ ଉପରେ ପୁରା ଲେଖା ରହୁଛି ଯେ ଏତିକି ୱେଟ୍, ଏତିକି ଟଙ୍କା ରେଟ୍। ଲୋକ କମ୍ ରେଟ୍ ଭାବିକି ଜିନିଷ ନେଉଛନ୍ତି, ମାନେ ସେ ଓଜନ ଦେଖୁନାହାନ୍ତି କି ଆଉ କୌଣସି ଜିନିଷ ଦେଖୁନାହାନ୍ତି, କେବଳ ରେଟ୍ କମ୍।
ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ଯେଉଁ ପାଉଚ ଗୁଡ଼ିକରେ 870 ଗ୍ରାମ ଲେଖା ହୋଇଥିବ ସେହି ତେଲକୁ ଗ୍ରାହକମାନେ କିଣନ୍ତୁ। ଦେଶରେ 9 କୋଟି ରିଟେଲର ଅଛନ୍ତି, 9ଟି କର୍ପୋରେଟ୍ ହାଉସ୍ ଏହାକୁ ଅପରେଟ୍ କରୁଛନ୍ତି। ଟ୍ରେଡର୍ସ ଓ କଞ୍ଜ୍ୟୁମରଙ୍କ ଭିତରେ ସୁସମ୍ପର୍କ ସ୍ଥାପନା ପାଇଁ ତୁରନ୍ତ କେନ୍ଦ୍ର ଓ ରାଜ୍ୟ ଏନେଇ ସ୍ୱତନ୍ତ୍ର ଆକ୍ଟ ଆଣିବା ସହିତ ଏକ ୟୁନିଫର୍ମିଟି ରଖିବାକୁ ମହାସଂଘ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ଆଲୋକ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।